ଫିଲ୍ମ ଇଣ୍ଡଷ୍ଟ୍ରିରେ ବିବାଦ ଥମିବାର ନାଁ ନେଉନି। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ଟୁଟୁଙ୍କୁ କଲେ ଟାର୍ଗେଟ।
ଗତ ବର୍ଷ ଏଇ ସମୟରେ ତମେ ମୋତେ ବ୍ୟାନ୍ କରିଥିଲ, ମନେ ପଡ଼ିଲା?
ଫିଲ୍ମର ମେକିଂକୁ ନେଇ ପୁଣି ମୁହଁ ଖୋଲିଛନ୍ତି ମନୋଜ। କହିଲେ, ଟ୍ରେଲରରୁ ଜଣାପଡ଼ିଯାଏ ଫିଲ୍ମଟି କିଭଳି ହୋଇଥାଏ।
ଏ ସିନେମାଟା ସତରେ ଇତିହାସ ସୃଷ୍ଟି କରିବ। କାହିଁ କହିଲ? ଟ୍ରେଲର ବହୁତ ଖରାପ ହେଇଛି, ସତରେ ବହୁତ ଖରାପ ହେଇଛି।
ଓଲିଉଡ ଫିଲ୍ମ ଜଗତରେ ବିବାଦ ଥମିବାର ନାଁ ନେଉନାହିଁ। କିଛି ନା କିଛି କାରଣରୁ ପ୍ରଯୋଜକ ଓ ଅଭିନେତାଙ୍କ ମଧ୍ୟରେ ତୁ ତୁ ମେମେ ଦେଖାଯାଇଥାଏ। ତେବେ ଏବେ ପୁଣି ଥରେ ଓଡ଼ିଆ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକଙ୍କୁ ଟାର୍ଗେଟ କରି ସିଧାସଳଖ ତାଙ୍କୁ ସମାଲୋଚନା କରିଛନ୍ତି ଓଲିଉଡ ଅଭିନେତା ମନୋଜ ମିଶ୍ର। ଏବେ ଫିଲ୍ମର ମେକିଂକୁ ନେଇ ମୁହଁ ଖୋଲିଛନ୍ତି ମନୋଜ। କାଲି ରାତିରେ ସୋସିଆଲ ମିଡିଆରେ ନିଜର ଏକ ଭିଡିଓ ସେୟାର କରିଛନ୍ତି ମନୋଜ, ଯାହା ବେଶ ଭାଇରାଲ ହେଉଛି। ସେଥିରେ ସେ ଓଡ଼ିଆ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକଙ୍କ ନୂଆ ଫିଲ୍ମ I love you 2କୁ ନେଇ ସମାଲୋଚନା କରିଛନ୍ତି। ଫିଲ୍ମର ଟ୍ରେଲର ଏବଂ ମେକିଂକୁ ନେଇ ସେ ଅନେକ କଥା କହିଛନ୍ତି। ସୂଚନା ଥାଉ କି, ଗତ ବର୍ଷ ଅକ୍ଟୋବର 6 ତାରିଖରେ ରିଲିଜ ହୋଇଥିବା ଚଳଚ୍ଚିତ୍ର ମାଇଣ୍ଡ ଗେମ୍କୁ ନେଇ ଆରମ୍ଭ ହୋଇଥିଲା ଓଲିଉଡ କଳି। ଏହା ପରେ ପରେ ଅକ୍ଟୋବର 20 ତାରିଖରେ ଅଭିନେତା ଅରିନ୍ଦମଙ୍କ ଫିଲ୍ମ ରାମ ରିଲିଜ ହେବା ପରେ ଓଡ଼ିଆ ସିନେମା ଜଗତରେ ଲାଗିଥିଲା ନିଆଁ। ଆଉ ସେହି ବିବାଦର ନିଆଁ ଭିତରେ ଜଳିଥିଲା ପଶ୍ଚିମ ଓ ପୂର୍ବ ଓଡ଼ିଶା।
ଆଜି ବି ମୋ ହୃଦୟ କାନ୍ଦୁଛି ଟୁଟୁ।
ଅଭିନେତା ଅରିନ୍ଦମଙ୍କ ଫିଲ୍ମ ରାମକୁ ପଶ୍ଚିମ ଓଡ଼ିଶା ପଟେ ବ୍ୟାନ୍ କରାଯିବା ପରେ ମନୋଜ ଓ ଟୁଟୁଙ୍କ ମଧ୍ୟରେ ହୋଇଥିଲା ମହାଭାରତ ଯୁଦ୍ଧ, ଯାହାଫଳରେ ଅଭିନେତା ଅରିନ୍ଦମଙ୍କ ଫିଲ୍ମ ରାମକୁ ପଶ୍ଚିମ ଓଡ଼ିଶା ପଟେ ବ୍ୟାନ୍ କରାଯିବା ପରେ ମନୋଜ ଓ ଟୁଟୁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ, ଯାହାଫଳରେ ଓଲିଉଡ ଇଣ୍ଡଷ୍ଟ୍ରିରେ ମନୋଜଙ୍କୁ ବୟକଟ କରାଯାଇଥିଲା। ଗତ ବର୍ଷ ତଳେ ତାଙ୍କ ଅଭିନୟ କ୍ୟାରିୟର ଉପରେ ରୋକ ଲଗାଇଥିଲେ ଟୁଟୁ ନାୟକ ଓ କିଛି ପ୍ରଯୋଜକ, ଯାହାର ରାଗ ଏଯାଏଁ ମନରୁ କାଢି ପାରିନାହାନ୍ତି ମନୋଜ। ଆଜି ଟୁଟୁ ନାୟକଙ୍କ ଦ୍ୱାରା ପ୍ରଯୋଜିତ film I love you 2 cinema ହଲରେ ରିଲିଜ ହୋଇସାରିଛି। ଏହା ହେଉଛି ଅନୁଭବ ମହାନ୍ତିଙ୍କ ପ୍ରଥମ ଫିଲ୍ମ I love you 2ର ସିକ୍ୱେଲ। 2004ରେ ରିଲିଜ ହୋଇଥିବା I love ୟୁରେ ଅନୁଭବଙ୍କ ଚମତ୍କାର ଅଭିନୟ ଫିଲ୍ମ ଓ ତାଙ୍କ କ୍ୟାରିୟରକୁ ହିଟ୍ କରିଦେଇଥିଲା। କିନ୍ତୁ I love you 2ରେ ନବାଗତ ହିରୋ ଆଦିତ୍ୟ ମହାପାତ୍ରଙ୍କୁ ନେଇ ଟୁଟୁ ନାୟକ ଫିଲ୍ମଟି ତିଆରି କରିଛନ୍ତି, ଯାହାକୁ ଦେଖି ମନୋଜ କହିଛନ୍ତି ଯେ ଫିଲ୍ମଟିର ଟ୍ରେଲର ପୁରା ବେକାର ହୋଇଛି, ଟୁଟୁଙ୍କୁ ଫିଲ୍ମ ତିଆରି କରି ଆସେନି।
ଦେଖ, ମୋତେ ଖାଲି ବ୍ୟାନ୍ କରିଛ, ଆଉ କାହାକୁ ବ୍ୟାନ୍ କରିବନି। ମୋତେ ପୁଣି ଥରେ ବ୍ୟାନ୍ କରିଦିଅ, ଚଳିବ। କିନ୍ତୁ ତମର ଯେଉଁ ସିନେମାଟା କାଲି ରିଲିଜ୍ ହେଉଛି, ଏ ସିନେମାଟା ସତରେ ଇତିହାସ ସୃଷ୍ଟି କରିବ। କାହିଁ କହିଲ? ଟ୍ରେଲର ବହୁତ ଖରାପ ହେଇଛି, ସତରେ ବହୁତ ଖରାପ ହେଇଛି। ମୁଁ କିନ୍ତୁ ଫିଲ୍ମ ଦେଖିବାକୁ ଯିବି। ଯେତେବେଳେ ଯାଏଁ ମୁଁ ଫିଲ୍ମ ନ ଦେଖିଛି, ସେତେବେଳେ ଯାଏଁ ମୁଁ କିଛି କହିପାରିବିନି। ହେଇପାରେ ଫିଲ୍ମଟା ଭଲ ହେଇଥିବ। ଯଦି ଭଲ ହେଇଥିବ, ତାହେଲେ ମୁଁ ପୁଣି ଆସିକି ଭିଡ଼ିଓ କରିକି କହିବି।
ତେବେ 20 ବର୍ଷ ତଳେ ଫିଲ୍ମ I love you ଯେତେ ଆୟ କରିପାରିଥିଲା, ତାହା ଟୁଟୁ ନାୟକଙ୍କ ଫିଲ୍ମ I love you 2 କରିପାରିବ କି ନାହିଁ, ତାହା ଉପରେ ବଡ଼ ପ୍ରଶ୍ନବାଚୀ ଲଗାଇଛନ୍ତି ଓଲିଉଡ ଅଭିନେତା ମନୋଜ ମିଶ୍ର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।